୧୬ ନମ୍ବର ଜାତୀୟ ରାଜପଥ ବାଗୁନିଆ ଛକ ନିକଟରେ ବୁଲେଟ ଓ ହାଇୱା ଧକ୍କା, ଜଣେ ବୃଦ୍ଧ, ଜଣେ ଗୁରୁତର। ବୁଲେଟରେ ଦୁଇ ଭାଇ ବସି ବାହାନଗାଁ ହାଇସ୍କୁଲ ପଡ଼ିଆକୁ ଯଜ୍ଞ ଦେଖିବାକୁ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ତାକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର ହୋଇଛି। ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହ ରାସ୍ତା ରୋକ କରିଥିଲେ। ସେ ବାଟ ଦେଇ ଜିଲ୍ଲାପାଳ ସିମୁଳିଆକୁ ଗ୍ରିଭାନ୍ସରେ ଯୋଗଦେବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକ ତାଙ୍କୁ ଅଟକାଇଥିଲେ। ଜିଲ୍ଲାପାଳ ଉତ୍ତ୍ୟକ୍ତ ଲୋକ ହେବାରୁ ଲୋକଙ୍କୁ ବୁଝାସୁଝା କରି ଖନ୍ତାପଡ଼ା ପୋଲିସକୁ ଖବର ଦେଇଥିଲେ। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ହାଇୱାକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।